ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ବହୁତ ଭଲରେ ଥିବେ। ମୁଁ ତ ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, ମୋର ଲଞ୍ଚ ପାଇଁ ସବୁ ରେଡ଼ି ଚାଲିଛି। ଆଉ ତ ମୋର ଦେଖନ୍ତୁ, ଏଇଟା ହେଉଛି ସୋୟାବିନ୍ ବଡ଼ି ନ୍ୟୁଟ୍ରାଲ୍। ତ ତାକୁ ମୁଁ ଏବେ ଗରମ ପାଣିରେ ଫୁଟେଇକିରି, ତାକୁ ଗରମ ପାଣି ଫୁଟେଇକିରି ତା ବଡ଼ିଟା ଦେଇ ଦେଇଥିଲି। ଟିକେ ସଫ୍ଟ ହେଇଯାଇଛି, କେତେ ଫୁଲିକିରି କେତେ କେତେ କଡ଼ ହେଇଛି ଦେଖନ୍ତୁ। ତ ଏବେ ତାକୁ ମୁଁ କ'ଣ କରିବି ନା, ଆଉ ବଡ଼ି ଆଳୁ ଆଉ ତାକୁ ଟିକେ କଷା କଷା କରିବି ଆଉ ଲଞ୍ଚରେ ଖାଇବା ପାଇଁ, ଭାତରେ ଖାଇବା ପାଇଁ। ତ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟି କରନ୍ତୁ। କେଉଁଠି ନା କେଉଁଠି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତ ଏଇଠି ଡାଲିଟା ମୁଁ ସିଟି ମାରିଦେଇଛି ଆଉ ଡାଲିରେ ଆଳୁ ବି ଗୋଟେ ପକାଇ ଦେଇଛି, ଯୋଡ଼େ ଆଳୁ ପକାଇଛି, କାହିଁକିନା ସେ ବଡ଼ି ଇଏରେ ପକାଇବା ପାଇଁ। ଆଉ ମୋତେ ବହୁତ ଭଲ ଲାଗେ ସିଝା ଆଳୁଟା ପକାଇଲେ। ତ ଅଲରେଡ଼ି ଭାତ ସରିଯାଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 11ଟା। ତ ଆଜି ମୁଁ ଟିକେ ଲେଟ୍ ମୋର ହେଲା ଗାଧୁଆ ଠାକୁର ପୂଜା କରିବା। ଆଉ ମୁଁ ଏବେ ଜଷ୍ଟ ଗାଧେଇ ପୂଜା କରି ସାରିକିରି ଆସୁଛି। ଆସିକିରି ଏପଟେ ଖାଇବା ତ ବନେଇ ଦେଇଥିଲି, ସକାଳର ବ୍ରେକଫାଷ୍ଟରେ ହେଇଯାଇଥିଲା। ଆଉ ରୁଟି ଭଜା ମୁଁ ତ ଖାଇଲି, ଆଉ ଜିନୁ ନେଇଗଲା ଆସି ପାସ୍ତା। ଆଉ ପାସ୍ତା ଖାଇଲା, ଆଉ ସିଏ ନେଇଗଲା ପରଟା ଭଜା। ତ ପାସ୍ତା ଖାଇଲା କ'ଣ, ମୁଁ କହିଲି ଖାଇ ଦେଇକିରି ଯିବ। 6ଟାରେ ଗଲା, 6:30ରେ ଯାଏ, ଆଜି ଗଲା 6ଟାରେ, କାହିଁକିନା ଗୋଟେ ଗାଡ଼ି ଯେହେତୁ ଯାଉଛି, ମାନେ ଜୁପିଟରକୁ ଯାଉଛି ଆଉ କେବି ଯାଉଛି, ଜଟଣୀ କେବି, ତ ସେଥିପାଇଁ ଟିକେ ଜଲ୍ଦି ଗଲା, ଅଧଘଣ୍ଟା ଆଗୁଆ ସିଏ ଗଲା। ତ ତାକୁ ନେଇକିରି କ୍ୟାମ୍ପସ୍ ଭିତରେ ଛାଡ଼ିବାକୁ ପଡ଼ିଲା, କାହିଁକିନା ସିଏ ସାଇକେଲ ନେଇକିରି ଯିବାକୁ ମନା କଲା ଏତେ ସକାଳୁ, ମାମା ମୁଁ ସାଇକେଲ ନେଇକି ଯିବିନି, ତୁମେ ଛାଡ଼ିଦିଆ। ତାକୁ ନେଇକି ଛାଡ଼ିଲି। ତ 6ଟା 5ଟା 50ରେ ତାକୁ ନେଇକିରି ଛାଡ଼ିକିରି ଆସିଲି। ଆସିକିରି ଆଦିକି ରେଡ଼ି କଲି। ତ ମୁଁ ବି ଘର ବି ଝାଡ଼ୁ ମାରିନଥିଲି, କିଛି କାମ କରିନଥିଲି। ଆସିଲି, ସେଗୁଡ଼ା ସବୁ କାମ ସାରିଲି। ଆଉ କାମ ସାରି ଏବେ ଗାଧେଇ ଜଷ୍ଟ ପୂଜାପୂଜି କରିକିରି ଖାଇସାରିଲାଣି, ବ୍ରେକଫାଷ୍ଟ ଅଲରେଡ଼ି ସରିଲାଣି, ରୁଟି ଭଜା। ତ ଏଇଠି ରୋଷେଇ ମୋର ଆସି ହାବେ ହାବେ ହେଇଗଲାଣି। ଆଉ ଅଛି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ରେସିପିଟା ସେୟାର କରିବି। ଆଉ ଚାଲନ୍ତୁ, ରେସିପିଟା ମୁଁ ଆପଣମାନଙ୍କୁ କହିଦେଉଛି। ଅଲରେଡ଼ି ତ ଆପଣମାନଙ୍କୁ ଦେଖେଇ ଦେଇଛି, କିନ୍ତୁ ଆଉ ଟିକେ କହିଦେଉଛି। ମୁଁ ଆଜି ନ୍ୟୁଟ୍ରାଲ୍ ବଡ଼ି ଆଉ ଆଳୁ ତାକୁ ଟିକେ ତରକାରୀ କରିବି। ଆଉ ଡାଲି ତ ଜିନୁ ଖାଇବନି, ମୁଁ ଖାଇବିନି, ଭଲ ପାଇବନି, କାହିଁକିନା ଡାଲମା ହେଲେ ଆମର ହେବ, କିନ୍ତୁ ଡାଲି ହେଲେ ସେ ଖାଇବନି କି ମୁଁ ଖାଇବିନି। ତ ଚାଲନ୍ତୁ, କେବଳ ପୁଅ ପାଇଁକା ଟିକେ ଡାଲି ହେଇଛି, ତ ଆମର ତରକାରୀ ଟିକେ କରିବା। ଆଉ ଭିଡ଼ିଓଟାରେ ବନେଇ ରୁହନ୍ତୁ। କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ଆପଣମାନେ ଲାଇକ୍ କରିବେ। ଆଉ ଲାଇକ୍ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲେ ଆଉ ଲାଇକ୍ କଲେ ଆପଣମାନେ କୌଣସି ପଇସା କଟିବନି। ଆଉ ଟିକେ ହେଲ୍ପ କରନ୍ତୁ ଆଉ ମୋତେ ଆଗକୁ ନେଇକିରି ଯାଆନ୍ତୁ। ତ ଚାଲନ୍ତୁ, ଏବେ ମୁଁ ସବୁ ରେଡ଼ି କରିକିରି ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି। ଆଜି ତ ଘର ଖାଲି, କେହି ନାହାନ୍ତି। ତ ପିଲାମାନେ ଏତେ ଦିନ ହେଲେ ହିଁ ଥିଲେ, ଟିକେ ଗହଳି ଚହଳି ଲାଗୁଥିଲା। ତ ସ୍କୁଲକୁ ଜିନୁ ତ ଆଗରୁ ଯାଉଥିଲା, ଏ ପୁଅଟା ଟିକେ ଥିଲା। ସ୍କୁଲକୁ ଆଜି ସମସ୍ତେ ପଳେଇଲେ, ପୁରା ଖାଁ ଖାଁ, ଏମୁଣ୍ଡୁ ସେମୁଣ୍ଡୁ ପୁରା ଖାଁ ଖାଁ ଲାଗୁଛି। ସେପଟ ମୁଁ ଗେଟ୍ଟା ତାଲା ପକେଇକିରି ଏପଟେ ମୁଁ ସବୁ ରୋଷେଇବାସ ଚଲେଇଛି। ତ ସେପଟେ କପଡ଼ା ପକେଇଛି ମେସିନ୍ରେ। ତ ଚାଲନ୍ତୁ, ରଖୁଛି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତ ଏଇଠି ମୋର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ମୋର ବଡ଼ି ଆଉ ଆଳୁ କରିବି, ଆଳୁ କଷାଟା କରିବି। ଡାଲି ତ ଅଲରେଡ଼ି ସିଝେଇ ନେଇଛି। ମସଲା ପାଇଁ ସବୁ ରେଡ଼ି କରୁଛି। ଏଇଠି ମସଲାରେ ମୁଁ ନେବି ରସୁଣ, ଅଦା ଆଉ ତେଜ। ତ ଏଇଠି କପଡ଼ା ସବୁ ମୁଁ ଯେଉଁ ପକାଇଥିଲି, ତାକୁ ସବୁ ଡ୍ରାଏ ମାରି ଦେଇଥିଲି, ତାକୁ ସବୁ ଏବେ ଶୁଖାଶୁଖି କରିବି। ତାପରେ ରୋଷେଇ ଯେଉଁ ମୁଁ ସବୁ ରେଡ଼ି କରିକି ଥୋଇ ନେଇଛି, ବଡ଼ି ଆଳୁ ସବୁ ଇଏ ଡାଲି ଛୁଙ୍କ ଲଗେଇବି ଆଉ ସେଇଠି କରିବି। ଭାତଟା ତ ସରିଯାଇଛି। ତ ଏ କପଡ଼ା କାମ ସରିଗଲେ ସବୁ ହିଁ ମୋର ରୋଷେଇ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ତ ଏଇଟା ହେଉଛି, ଇଏ ବ୍ଲଗ୍ଟା ହେଉଛି 2 ଦିନ, ହଁ, 2 ଦିନ ତଳର ବ୍ଲଗ୍ଟା। ଆଉ ମୋର ଟିକେ ବ୍ଲଗ୍ ଯିବା ଲେଟ୍ ହେଲା। ଆଉ ମଙ୍ଗଳବାର ବ୍ଲଗ୍ଟା ଭାବିଲି ଆଗ ଦେଇଦେବି ଆପଣମାନଙ୍କୁ, ସେଥିପାଇଁ ମୁଁ ମଙ୍ଗଳବାର ବ୍ଲଗ୍ଟା ଆଗ ଦେଇଦେଲି। ଆଉ ତ ଦେଖନ୍ତୁ, ଏମିତି ଆଜି ଚାଲିଛି କାମ।
ତ ଏଇଠି ମୋର କପଡ଼ା ସବୁ ଧୋଇକି ତାକୁ ସବୁ ଶୁଖିଆ ଶୁଖି କରିବି। ଏଗୁଡ଼ା ଯେଉଁ ଶୁଖିଥିଲା, କାଲି ଓଦା ଥିଲା ଟିକେ, ବର୍ଷା ହେଇଥିଲା, ତେଣୁ ତାକୁ ବି ସକାଳୁ ପକାଇ ଦେଇଥିଲି, ସିଏ ବି ଟିକେ ଶୁଖିଯାଇଛି। ତାପରେ ସେ କପଡ଼ା ସବୁ ପକାଇଦେବି। ଆଉ ଏମିତି ହିଁ ଚାଲିଛି। ତାପରେ ରୋଷେଇ ବି ଷ୍ଟାର୍ଟ କରିବି। ତ ଜିନୁ ଆଦି ସବୁ ସ୍କୁଲ ଯାଇ ତିଆରି, ସ୍କୁଲ ଗଲା ପରେ ହିଁ ମୋର ଏମିତି ହିଁ କାମ ଚାଲିବ, କାହିଁକିନା ସେ ନ ଯିବା ତକ ସବୁ କାମ ହିଁ ମୋର ସେମିତି ପଡ଼ିଥିବ। ତ ସେପଟୁ ଆସିଲି ହେରି କିଚେନ୍କୁ। ଆଉ ଦେଖନ୍ତୁ, ବଡ଼ି ମୋର ଏବେ ମୁଁ ଭାଜି ହେଇଯାଇଛି ଟିକେ, ଆଉ ତାକୁ ଏବେ ମୁଁ କାଢ଼ିଦେବି। ତାପରେ ହିଁ ଆଳୁ ଟିକେ ଭାଜିବି। ଆଳୁ ଭାଜିକିରି ହିଁ ମସଲାଟା ମୁଁ କଷିବି। ତ ଏଇଠି ଆଳୁ ଭାଜିକିରି କାଢ଼ି ଦେଇଥିଲି। ତାପରେ ମସଲାରେ ପିଆଜ ନେଇଯାଇଛି, ପିଆଜ ଟିକେ ମାରିଦେଲି। ଆଉ ତାପରେ ଯେଉଁ କହୁନଥିଲି କି ଅଦା, ରସୁଣ ଆଉ ତେଜପତ୍ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏଥିରେ ଦେଇଦେଲି, ଟିକେ କଷିଦେବି। ତାପରେ ଟିକେ ଘୋଡ଼େଇକିରି ତାକୁ ଟିକେ ହାଲକା ପାଗରେ ପାଣି ଦେଇଦେଲି। ତାପରେ ଟିକେ ଘୋଡ଼େଇ ଦେବି। ଆଉ ଘୋଡ଼େଇ ଦେଇ ମୁଁ ମୋର କାମ ଯାହା ଯେମିତି ଥିଲା ସବୁ ସାରିବି। ଫଟାଫଟ ରୋଷେଇ ସାରିଲେ ଯିବି ଆଦିକି ଆଣିବାକୁ ଯିବି, ତାପରେ ଜିନୁକୁ ଆଣିବାକୁ ଯିବି। ଇଏ ମୋର ଡ୍ୟୁଟି ବାଇ ଡ୍ୟୁଟି। ଆଉ ମାନେ ରେଷ୍ଟ ବି ନାହିଁ, ଟିକେ ବସିବା ପାଇଁ ବି ରେଷ୍ଟ ନାହିଁ। ସକାଳୁ ଜିନୁକୁ ଯିବି 5ଟାରେ 50ରେ, ତାକୁ ଛାଡ଼ିବି, ଆସିବି, ଆଦିକି ରେଡ଼ି କରି ନେଇ ତାକୁ ଛାଡ଼ିବି। ତ ଛାଡ଼ିକିରି ଆସି ସବୁ କାମ ସାରି, ପୂଜାପୂଜି ସାରି, ଆଉ ଖାଇ, ନିଜେ ଖାଇ ଆଉ ରୋଷେଇବାସ କଲାବେଳକୁ ମୋର ସରିଲା ବେଳକୁ ହେଇଯାଉଛି 12:30, 1। ଫେର ଯାଇ ଆଣି। ତ ଏଇଠି ମୋର ମସଲା ହେଇଯାଇଛି। ଆଉ ଏଥିରେ ମୁଁ ଚିକେନ୍ ମସଲା ଟିକେ ଦେଲି। ଆଉ ଚିକେନ୍ ମସଲା ଦେଇ ତାକୁ ଟିକେ ହାଲକା ବାଗରେ ଇଏ କରିକି ତାକୁ ଟିକେ ବଡ଼ି ଆଉ ଆଳୁ ପକାଇ ଦେଇଥିଲି। ଯେଉଁ ଆଳୁଟା ବି ଟିକେ ତେଲରେ ହାଲକା ବାଗରେ ଭାଜିଦେଲି। ଆଉ ତ ଦେଖନ୍ତୁ, ତ ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଜିନୁ ଆଜି ସ୍କୁଲକୁ ଯାଇଥିଲା। ମୋତେ କହିଲା, "ମାମା, ଆଉ ତୋର ଗୋଟେ ସବସ୍କ୍ରାଇବର୍ ମୁଁ ଦେଖାହେଲେ, ସେ ଆଣ୍ଟି ଆଉ ଝିଅ ଆଉ ମୋ ସହିତ କଥା ହେଲେ, ସେଲ୍ଫି ବି ନେଲେ।" ମୋତେ ସେ ଶୁଣିକି ଟିକେ ମୋତେ ବହୁତ ଭଲ ଲାଗିଲା। ତ କି କେଉଁଠି ନା କେଉଁଠି ତ ସବସ୍କ୍ରାଇବର୍ ତ ମୋର ବଢ଼ୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି କିଏ ଦେଖିକିରି କହିଲେ କି ଇଏ କଲେ ମୋତେ ଟିକେ ବହୁତ ମାନେ ଖୁସି ଲାଗୁଛି। ତେଣୁ ସିଏ ସବସ୍କ୍ରାଇବର୍ ବଢ଼ନ୍ତୁ କି ନ ବଢ଼ନ୍ତୁ, ସିଏ ତ ଅଲଗା କଥା। ତ ଦେଖନ୍ତୁ, ଖରା କେତେ ଜୋରେ। ମୁଁ ଆସିଥିଲି ଏରି ମୁଗଟା ଶୁଖିବା ପାଇଁ। ମୁଗ କେଉଁଠୁ ଆସିଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ନଣନ୍ଦ ଆମର ମଝିରେ ଥରେ ଆସିଥିଲେ, କାହିଁକିନା ତାଙ୍କ ଝିଅର ସେ ଭାଣିଜୀର ଦେହ ଖରାପ ଥିଲା, ତାକୁ ଆଣି ଆସିଥିଲେ। ତେଣୁ ମୁଗ ଆଣିଥିଲେ ମୋ ପାଇଁକା। ସେ ମୁଗ ମୁଁ ଟିକେ ଏଇଠି ଶୁଖାଉଛି ଖରାରେ। ଆଉ ମୁଗ ବୋଲିକି ସେଥିରେ ମାଟି ବେଲି ବହୁତ ମାଟି, ଆପଣମାନଙ୍କୁ ମୁଁ ଦେଖେଇବି, ମାଟି ବେଲି ବହୁତ। ତ ମାଟି ଟିକେ ବାଛିବାକୁ ପଡ଼ିବ। ଶୁଖେଇ ସାରିଲେ ତାକୁ ବଛା ବଛି କରି ରେଡ଼ି କରି ରଖିବି। ତ ଏଇଠି ଦେଖନ୍ତୁ, ମୁଗ ଦିହରେ କେତେ ମାନେ ମାଟି ଅଛି। ଆଉ ଇଏ ମୁଗ ଟିକେ ମୋତେ ବାଛିବାକୁ ପଡ଼ିବ। ଆଉ ତ ବାଛିକିରି ତାକୁ ରଖିବି ଆଉ ଟିକେ ଖରା ଦେଇକିରି, କାହିଁକିନା ପୋକ କାଳେ ଲାଗିବ, ମୁଁ ସେଥିପାଇଁ ଟିକେ ଖରା ଦେଉଛି। କାହିଁକିନା ଏଇ ବର୍ଷର ମୁଗ ବୋଧେ, ମୁଁ ତ ଠିକ୍ସେ ଜାଣିନି ଆର ବର୍ଷର କି ଏ ବର୍ଷର। ତ ମୁଁ ଏମିତି ହିଁ ଭାଜିକି ତାକୁ ରଖିବି। ଭାଜିଦେବି ଏକାଥରକେ, ତାକୁ ରଗଡ଼ିକି ରଖିବି। ତେଣୁ ତାକୁ ବଛା ବଛି କରିଦେଉଛି। ତ ଦେଖନ୍ତୁ, ତାପରେ ଟାଇମ୍ ହେଇଯାଇଥିଲା ଆସି 12:30 ପାଖାପାଖି ହେଇଯାଇଥିଲା। ତାପରେ ଆଦିକି ଯିବି ଆଣିବା ପାଇଁ, ଜିନୁକୁ ଯିବି ଆଣିବା ପାଇଁ। ଆଉ ଆକୁ ଥୋଇ ଦେଇକିରି ମୁଁ ମୋର
ବାବା, ବଡ଼ି ଭଲ ଲାଗୁଛି? ଆଜି ସ୍କୁଲ କେମିତି ଫାଷ୍ଟ ଦିନ ତୋର ଗଲା? କ'ଣ ସବୁ ପଢ଼ା ହେଲା? ହୁଁ, ମ୍ୟୁଜିକ୍। ହୁଁ ହୁଁ ଖା, ଟିଭି କିନ୍ତୁ ତୁ ଅନେଇବୁ, ଖାଇବୁ କ'ଣ ବାବା? ଖା।
ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି? ତ ଏବେ ଆଦିକି ଆଣିକିରି ଆସିଲି, ସେ ତାକୁ ଗାଧେଇ ଦେଇକିରି ଖାଇବାକୁ ଦେଇଦେଇଛି। ତୋର ଆଜି ତାର ଫାଷ୍ଟ ଦିନ 3 କ୍ଲାସ୍, ମାନେ କ୍ଲାସ୍ରେ ତାର କେମିତି କଟିଲା କ'ଣ, ମୁଁ ସେଠି ତାକୁ ପଚାରିଥିଲି। ତ ଏବେ ଯିବି ଜିନୁକୁ ଆଣିବା ପାଇଁ। ଜିନୁକୁ ଆଣିକିରି ଆସିଲେ ମୁଁ ଯାହା ଖାଇବୁ, ଜିନୁ ଆସିବ ଖାଇବ, ମୁଁ ଖାଇବି। ଆଦିକି ଦେଇଦେଇଛି, ସେ ତାର କାର୍ଟୁନ୍ ଦେଖିକି ଖାଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେଇକି ଯିବେ। ତ ଚାଲନ୍ତୁ, ଏବେ ଯିବି ଜିନୁକୁ ଟିକେ ଆଣିବି, ଟାଇମ୍ ହେଇଗଲାଣି, ଗାଡ଼ି ତାର ଆସି ଲାଗିଯିବ। ଆଉ ତ ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ।